ଜୟ ଜଗନ୍ନାଥ। ମୁଁ ଡକ୍ଟର ଶ୍ରୀନିବାସ ଘଟୁଆରୀ, ଜଗନ୍ନାଥ ସଂସ୍କୃତି ଓଡ଼ିଶୀ ନୃତ୍ୟର ଏକ କୁନି ଗବେଷକ। ଆଜି ପ୍ରାର୍ଥନା ତରଫରୁ ଆୟୋଜିତ ମନ୍ଥନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମୋ ପାଖରେ ଥିଲା ଏବଂ ଗୋଟେ ଛୋଟ ପରିସର ଭିତରେ ବହୁ ଜୀବନର ବହୁ ବଡ଼ ବଡ଼ ପ୍ରଶ୍ନର ସମାଧାନ କରିବାର ସୂତ୍ର ଆଜି ଖୋଜିକି ପାଇବାର ଏକ ଅନନ୍ୟ ସୁଯୋଗ ମୋ ପାଖରେ ଥିଲା। ପ୍ରଥମ କଥା ହେଲା, ମନ ଭିତରେ ଯେଉଁ ଶଙ୍କା ଥିଲା ଯେ ଆଧ୍ୟାତ୍ମିକତା ଆଉ ବିଜ୍ଞାନ ଆକୁ ଗୋଟେ ସରଳ ରେଖାରେ ନେଇ ହେବ ନା ଏହା ଜୀବନ ନଦୀର ଦୁଇ ସମାନ୍ତରାଳ ରେଖା, ଭୌତିକ ପଦାର୍ଥର ବା ଏ ଶରୀରର ଉତ୍ତରଣ ବିଜ୍ଞାନ ମାଧ୍ୟମରେ ଆଉ ଚେତନାର ଉତ୍ତରଣ ଆଧ୍ୟାତ୍ମିକତାର ମାଧ୍ୟମରେ। ତେଣୁ ଏ ଦୁଇ କଥାକୁ ଯଦି ଆମେ ଏକାଠି ନ ନେବା, ତେବେ ଜୀବନର ସାମଗ୍ରିକ ବିକାଶ, ଜୀବନ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସତରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ମନ୍ଥନ ନିହାତି ଭାବରେ ଏକ ସୁନ୍ଦର ସୁଯୋଗ ଆମମାନଙ୍କ ପାଇଁ ଜୀବନର ସବୁ ଆଶଙ୍କାର, ସବୁ ଶଙ୍କାର, ସବୁ ସଂଶୟର ସମାଧାନର ମାର୍ଗ ଖୋଜିବା ପାଇଁ। କିନ୍ତୁ ଖାଲି ଗୋଟେ କଥା ମୋର ନିବେଦନ ରହିବ ଯେ ମନ୍ଥନ ଯେତେବେଳେ ହୁଏ, ଗୋଟେ ହାଣ୍ଡି ଦରକାର ହୁଏ, ଗୋଟେ ଦଣ୍ଡ ଦରକାର ହୁଏ, ଆଉ କିଛି ପଦାର୍ଥ ଦରକାର ହୁଏ ତାକୁ ଘାଣ୍ଟିବା ପାଇଁ। ତାହେଲେ ମନ୍ଥନ ହୁଏ ଆଉ ସେ ମନ୍ଥନରୁ କିଛି ନୂତନ ପଦାର୍ଥ ବାହାରେ ଯେ ଆମ ପାଇଁ ଖୁବ୍ ଉପଯୋଗୀ। ଛୁଆବେଳେ ଆମେ ସମସ୍ତେ ଶୁଣିଛେ, କେହି କେହି କହନ୍ତି ପଛ ମୁଣ୍ଡକୁ ବାଡ଼ାନା, ମୁଣ୍ଡର ଦହି ଚହଲି ଯିବ। କିନ୍ତୁ ଦହି ଚହଲି ଗଲା ପରେ ଆମେ ଯେତେବେଳେ ମାଖନ ଖୋଜିବାର କଥା ଭାବୁଛେ, ଆମେ ଯେତେବେଳେ ମନ୍ଥନ ମାଧ୍ୟମରେ ଲହୁଣୀର କଥା ଭାବୁଛେ, ସେଠି ମନ୍ଥନ ହେବାର ଆବଶ୍ୟକତା ଅଛି। ତେଣୁ ଆଜି ମଞ୍ଚରେ ଯେଉଁ ବିଦ୍ୱାନ ମାନେ ଆସିଥିଲେ, ଯେଉଁମାନେ ଆମର ମାର୍ଗଦର୍ଶନ କଲେ, ଯେହେତୁ ସେମାନେ ମଞ୍ଚରେ ଆସିଲେ, ତାଙ୍କ କଥା କହିଲେ ଆଉ ଚାଲିଗଲେ। ତେଣୁ ମନ୍ଥନ ଯେତେବେଳେ ଆଉ ଏକ ଭିନ୍ନ ସଂସ୍କରଣକୁ ଯିବ, ସେ ସଂସ୍କରଣରେ ଆଉ ଏକ ନୂତନ ଏ ମନ୍ଥନକୁ ଆଉ ଟିକେ ମନ୍ଥିବା ପାଇଁ ପ୍ରୟାସ ରହିବ, ଏ ବିଶ୍ୱାସ ଆମର ରହିବା ଉଚିତ। ଧନ୍ୟବାଦ।
ମନ୍ଥନ ଆସନ୍ତା 20 ତାରିଖ ଶୁକ୍ରବାର ରାତି 8 ଟା'ରେ।